ବିଳମ୍ବିତ ରାତିରେ ଗାଁକୁ ଭାଲୁ ପଶି ଆସିଲା। ଆଉ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଭୟଭୀତ ହୋଇଗଲେ। ଯିଏ ଯୁଆଡ଼େ ଥିଲେ ଗାଁ ଲୋକେ ଏକତ୍ରିତ ହୋଇଗଲେ ଆଉ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ବନ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ବନ ବିଭାଗ ଓ ଅଗ୍ନିଶମ ବାହିନୀମାନେ ପହଞ୍ଚି ଭାଲୁକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଭାଲୁଟି ଅନେକ ସମୟ ଧରି ଆତଙ୍କିତ ସୃଷ୍ଟି କରିଥିଲା। ଏ ପର୍ଯ୍ୟନ୍ତ ମଧ୍ୟ ଭାଲୁଟିକୁ କାବୁ କରାଯାଇନାହିଁ। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜବାଟୀ ଭିତରେ ପଶି ଯାଇଛି ଏହି ଭାଲୁଟି। ବନ କର୍ମଚାରୀମାନେ ଜନ୍ତା ଲଗାଇ ଜାଲ ବିଛାଇଥିଲେ। ହେଲେ ଭାଲୁଟିକୁ କାବୁ କରିପାରିନଥିଲେ ବନ ବିଭାଗ। କୁହାଯାଉଛି ଯେ ନିକଟରେ ଥିବା ଜଙ୍ଗଲରୁ ଏହି ଭାଲୁଟି ଖଡ଼ିଆଳ ସହରକୁ ଚାଲି ଆସିଛି ଆଉ ରାଜବାଟୀ ପଛପଟେ ଥିବା ବୁଦାମୂଳେ ଲୁଚି ରହିଛି। ତେବେ ବନ ବିଭାଗ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଭାଲୁଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏବେ ବି ଭାଲୁଟି ବୁଦାମୂଳେ ଲୁଚି ରହିଛି। ତେବେ ଦେଖିବାକୁ ରହିଲା ବନ ବିଭାଗ ଭାଲୁଟିକୁ କେବେ କାବୁ କରୁଛି। ନୂଆପଡ଼ାରୁ କୁମର ମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।